ବର୍ତ୍ତମାନ ଖୁବ୍ ଚର୍ଚ୍ଚାରେ ଅଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନୀତିଶ କୁମାର କେବଳ ବିହାର ନୁହେଁ, ଭାରତୀୟ ରାଜନୀତିର ଗୋଟିଏ ଚର୍ଚ୍ଚିତ ଚେହେରା। ବର୍ତ୍ତମାନ ସେ ବିହାରର ମୁଖ୍ୟମନ୍ତ୍ରୀ ଭାବେ ରାଜ୍ୟ ଶାସନ କରୁଛନ୍ତି। ହେଲେ ଏଥିରେ ବି ତାଙ୍କୁ ସନ୍ତୋଷ ମିଳୁନଥିବା ଖବର ମିଳୁଛି। ତେବେ ଏବେ ପାଣିପାଗ ବଦଳୁଛି। ଖାସ୍ ସେଥିପାଇଁ ବୋଧହୁଏ ବାବୁ ନୀତିଶ କୁମାର ଏବେ ବିଜେପି ଆଡ଼କୁ ଢଳୁଛନ୍ତି ବୋଲି ଚର୍ଚ୍ଚା ହେଉଛି। କିଛି ଦିନ ତଳେ କର୍ପୂରୀ ଠାକୁରଙ୍କ ଜୟନ୍ତୀ ଅବସରରେ ବିଜେପିକୁ ଭୁରି ଭୁରି ପ୍ରଶଂସାରେ ପୋତି ପକାଇଥିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏହାପରେ କୁଆଡ଼େ ତାଙ୍କ ମେଣ୍ଟ ସରକାରରେ ଫାଟ ହେଉଥିବା ଜଳ ଜଳ ଦିଶୁଛି। ଏମିତି ବି କୁହାଯାଉଛି ଯେ ଲାଲୁ ଯାଦବ ଓ ତେଜସ୍ୱୀ ଯାଦବଙ୍କ ସହ ନୀତିଶ ଆଉ କୁଆଡ଼େ କଥାବାର୍ତ୍ତା କିମ୍ବା ରାଜନୈତିକ ଆଲୋଚନା ମଧ୍ୟ କରୁନାହାନ୍ତି। ତେବେ ନୀତିଶ ବିଜେପି ମୁହାଁ ହେଉଥିବା ସୂଚନା କେତେଦୂର ଠିକ୍ କି ଭୁଲ, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ତେବେ ଯଦି ନୀତିଶ କୁମାରଙ୍କ ରାଜନୈତିକ କ୍ୟାରିୟର ଉପରେ ଆମେ ଆଲୋଚନା କରିବା, ତେବେ ପ୍ରଥମେ ପୂର୍ବରୁ ରାଜ୍ୟର ସ୍ଥିତି ବୁଝିନେବା। 243 ସଦସ୍ୟ ବିଶିଷ୍ଟ ବିଧାନସଭାରେ ଏକ ସ୍ୱଚ୍ଛ ସଂଖ୍ୟାଗରିଷ୍ଠତା ପାଇଁ ଯେକୌଣସି ମିଳିତ ମଞ୍ଚର ସଂଖ୍ୟା 122 ହେବା ଆବଶ୍ୟକ। ତେବେ ବର୍ତ୍ତମାନ ଆରଜେଡି 79ଟି ସିଟ୍ ସହ ବିଧାନସଭାର ସବୁଠାରୁ ବଡ଼ ଦଳ ହୋଇ ଠିଆ ହୋଇଛି। ତେଣୁ ନୀତିଶ କୁମାରଙ୍କ ଜେଡିୟୁ ଅଲଗା ହୋଇଗଲେ ମଧ୍ୟ ଗ୍ରାଣ୍ଡ ଆଲାଏନ୍ସରେ 114ଟି ସିଟ୍ ସହିତ ରହିବ। ତେଣୁ ରାଜନୈତିକ ସ୍ଥିତି ଏବେ କ'ଣ ହେବ, ସେ କଥା କହିବା ଅସମ୍ଭବ। ତେବେ ନିଜକୁ ଚତୁର ଭାବୁଥିବା ନୀତିଶ କୁମାର ଏହି ସମୟରେ ତାଙ୍କର ଚତୁରତା ନୀତିଶଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ନ ହୁଏ ବୋଲି ରାଜନୈତିକ ବିଶ୍ଳେଷକମାନେ ମତ ଦେଉଛନ୍ତି। ବିହାରର ବର୍ତ୍ତମାନ ରାଜନୈତିକ ପରିସ୍ଥିତି ଓ ଗଣିତ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। ପୂର୍ବରୁ ନୀତିଶ କୁମାର ଯେତେଥର ରାଜନୈତିକ ଦଳକୁ ପରିବର୍ତ୍ତନ କରିଛନ୍ତି, ତାହାର କିଛି ନା କିଛି କାରଣ ରହିଛି। ବିଭିନ୍ନ ରାଜନୈତିକ ଦଳରୁ ଅଲଗା ହେବା ପରେ ସେ କହିଥାନ୍ତି ଯେ ସହଯୋଗୀମାନଙ୍କ ସହିତ ତାଙ୍କ କାର୍ଯ୍ୟରେ ସମନ୍ୱୟ ରକ୍ଷା ହୋଇପାରୁନାହିଁ, ତେଣୁ ସେ ସେହିପରି ଦଳରେ କାର୍ଯ୍ୟ କରିବାକୁ ଚାହାନ୍ତି ନାହିଁ। ଏଥର ନୀତିଶଙ୍କ କାର୍ଯ୍ୟକଳାପରୁ କିଛି ଅଲଗା ଅର୍ଥ ବାରି ହେଉଛି, କାରଣ ତେଜସ୍ୱୀ ଯାଦବଙ୍କ ନେତୃତ୍ୱରେ ଆରଜେଡି ବହୁତ ଶକ୍ତିଶାଳୀ ସ୍ଥିତିରେ ଅଛି। ଅନ୍ୟପକ୍ଷରେ ବିଧାନସଭାର ବାଚସ୍ପତି ମଧ୍ୟ ବରିଷ୍ଠ ଆରଜେଡି ନେତା ଅୱଧ ବିହାରୀ ଚୌଧୁରୀ ଅଛନ୍ତି। ତେଣୁ ଯଦି ନୀତିଶ ବିଜେପି ସହ ମିଶି ରାଜ୍ୟ ଶାସନ ହାତକୁ ନେବାକୁ ଚେଷ୍ଟା କରନ୍ତି, ତେବେ ବୋଧହୁଏ ଏହା ତାଙ୍କ ରାଜନୀତି କ୍ୟାରିୟର ଉପରେ ବେଶ୍ ପ୍ରଭାବ ପକାଇବ। ତେବେ ବିହାରରେ ଚାଲିଥିବା ରାଜନୈତିକ ଅସ୍ଥିରତା ମଧ୍ୟରେ ନୀତିଶ କୁମାରଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଛି। ତେବେ ପୂର୍ବରୁ ଯେଉଁ ଦଳ ସହ କାର୍ଯ୍ୟ କରୁଥିଲେ, ସେହି ଦଳ ସହ କାର୍ଯ୍ୟ କରିବେ ନା ବିଜେପିର ହାତ ଧରିବେ, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।